ଆଜି ଦିନ ଓଡ଼ିଶାର ସାମ୍ବାଦିକତା ଇତିହାସରେ ଏକ ସ୍ମରଣୀୟ ଦିନ ହୋଇବ। ପ୍ରଶାନ୍ତ ବାବୁ ତାଙ୍କର ପ୍ରାରମ୍ଭିକ ଭାଷଣରେ ସ୍ୱରୂପ ଜେନାଙ୍କର ଅତ୍ୟାଚାରିତ ଅବସ୍ଥାରେ ବିଲୟ ଘଟିବା, ତାର ଯେଉଁ ଚିତ୍ର ରଖିଛନ୍ତି, ସ୍ୱରୂପ ଜେନାଙ୍କୁ ଜାଣିଥିବା ପ୍ରତ୍ୟେକ ଲୋକଙ୍କ ମନରେ ସେ ଏକ ଭାବ ପ୍ରବଣତା ସୃଷ୍ଟି କରିଛି, ଯାହା ସରିବାର ନାହିଁ। ସ୍ୱରୂପ ଜେନା ହେଉଛନ୍ତି ସାମ୍ବାଦିକମାନଙ୍କ ଉପରେ ଏକ ରାଷ୍ଟ୍ରୀୟ ଶକ୍ତି ପ୍ରୟୋଗ ଦ୍ୱାରା ଯେଉଁ ଅତ୍ୟାଚାର ଘଟିଛି, ତାର ପ୍ରଥମ ଶିକାର। ଏବଂ ସ୍ୱରୂପ ଜେନାଙ୍କଠୁ ଲକ୍ଷ୍ମଣ ଚୌଧୁରୀଙ୍କ ପର୍ଯ୍ୟନ୍ତ ଏଇ ଦୀର୍ଘ ସମୟ ଭିତରେ ଯେତେ ସାମ୍ବାଦିକ ନିର୍ଯାତନାର ଶିକାର ହେଇଛନ୍ତି, ସେ ସମସ୍ତଙ୍କ କଥା ମୋର ପୂର୍ବ ବକ୍ତାମାନେ ପ୍ରାଞ୍ଜଳ ଭାବେ କହିସାରିଛନ୍ତି। ମୁଁ ସେ ସମସ୍ତଙ୍କୁ ଆଜି ଏଇ ମୁହୂର୍ତ୍ତରେ ସ୍ମରଣ କରୁଛି ଏବଂ ବଧେଇ ଜଣାଉଛି ଯେ ସେମାନେ ସାମ୍ବାଦିକୀୟ କୃତସଂକଳ୍ପତାର ହେଉଛନ୍ତି ପ୍ରତୀକ। ବନ୍ଧୁମାନେ, ଏହି ଅବସରରେ ଆମେ ଯେଉଁ ସଂଗଠନ ନ କରିକି ଏକ ସାଂଗଠନିକ ନାମରେ ଆଜି ଏଠି ପରିଚିତ, ସେଇଟି ହେଲା ସାମ୍ବାଦିକୀୟ ସ୍ୱାଧୀନତା, ପ୍ରେସ୍ ସ୍ୱାଧୀନତା, ୟାର ସୁରକ୍ଷା ପାଇଁ ସାମ୍ବାଦିକମାନଙ୍କର ଏକୀକରଣ ମଞ୍ଚ। ଇଏ ମଞ୍ଚ ଆଜି ଆରମ୍ଭ ହେଲା ଏବଂ ଯାହା ପ୍ରଶାନ୍ତ ବାବୁ ପ୍ରସ୍ତାବ ଦେଇଥିଲେ ଯେ ଡିସେମ୍ବର 14କୁ ପ୍ରତିବର୍ଷ ଆମେ ପ୍ରେସ୍ ସ୍ୱାଧୀନତାର ସୁରକ୍ଷା ପାଇଁ ସାମ୍ବାଦିକମାନଙ୍କ ଐକ୍ୟର ଦିବସ ଭାବେ ପାଳନ କରିବା, ଆପଣମାନେ ସମସ୍ତେ ତାକୁ ଅକୁଣ୍ଠ ଚିତ୍ତରେ ଅନୁମୋଦନ କରିଛନ୍ତି। ଏହା ହିଁ ହେଉଛି ଆଜି ଦିବସର ତାତ୍ପର୍ଯ୍ୟ। ପ୍ରକୃତରେ ଏ ସଂଗଠନ ବା ଏ ଆନ୍ଦୋଳନ ଆଜି ହିଁ ଆରମ୍ଭ ହେଲା, ଦୀର୍ଘଦିନ ପର୍ଯ୍ୟନ୍ତ ଚାଲିବ, ଚାଲିବାକୁ ବାଧ୍ୟ, ସବୁଦିନ ପର୍ଯ୍ୟନ୍ତ ଚାଲିବ, ଚାଲିବାକୁ ବାଧ୍ୟ। କାରଣ ଆମେ ଯେଉଁ ଅବସ୍ଥାରେ ଆଜି ପହଞ୍ଚିଛେ, ଏହି ସଂଗଠନ କୌଣସି ଟ୍ରେଡ୍ ୟୁନିୟନ ଭିତ୍ତି ଉପରେ ନୁହଁ, କୌଣସି ରାଜନୈତିକ ସଂକ୍ଷିପ୍ତ ସୀମା ଭିତରେ ନୁହଁ, କିନ୍ତୁ ଚତୁର୍ଥ ସ୍ତମ୍ଭର, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସଂଗ୍ରାମ, ନିଜର ସାମ୍ରାଜ୍ୟକୁ ନିଜେ ରକ୍ଷା କରିବା ପାଇଁ ଇଏ ଅନବରତ ଚାଲିବ। ଆଜିଠୁ ହିଁ ଆରମ୍ଭ ହେଲା। ଆରମ୍ଭ ହେଇଗଲା ଯେଉଁଦିନ ଆମେ ଏକ ଜନରାଜ୍ୟ ଭାବେ ସ୍ୱାଧୀନତା ପରେ ନିଜକୁ ଗଢ଼ିବାକୁ ଯାଉଥିଲେ ସେଦିନଠୁ। ମୁଁ ଆପଣଙ୍କୁ ସ୍ମରଣ କରାଇଦେବି ଯେ ଜାନୁଆରୀ 26, 1950ରେ ଆମେ ଯେତେବେଳେ ଗଣରାଜ୍ୟ ପ୍ରତିଷ୍ଠାର ସମ୍ବିଧାନ ଗ୍ରହଣ କରି ସମ୍ବିଧାନ ଭିତ୍ତି ଉପରେ ଗଣରାଜ୍ୟ ପ୍ରତିଷ୍ଠାର ଚୂଡ଼ାନ୍ତ ଖସଡ଼ା ତିଆରି କରିଥିଲୁ, ସମ୍ବିଧାନ ପ୍ରଣୟନ ସଭାର ଶେଷ ଦିବସରେ ସମ୍ବିଧାନ ସମ୍ପର୍କରେ ସୂଚନା ଦେଇ ଡକ୍ଟର ଆମ୍ବେଦକର ଗୋଟେ ଚମତ୍କାର ସାରଗର୍ଭକ କଥା କହିଥିଲେ। କଥାଟି ହେଲା ଯେ ଯେଉଁଦିନ ଭାରତର ଗଣତନ୍ତ୍ର ପ୍ରତିଷ୍ଠା ହେବ, ସେଦିନ ଭାରତ ଏକ ଅନ୍ତର୍ନିହିତ ସଂଘାତର ସମୟ ଭିତରକୁ ବସିଯିବ। ଏକ ଅନ୍ତର୍ନିହିତ ସଂଘାତର ସମୟ ଭିତରକୁ ଭାରତ ଦୁଇଟା ଭାରତ ହେଇଯିବ ସେଦିନ କଥା କହିଥିଲେ ସମ୍ବିଧାନ ପ୍ରଣୟନ କରିଥିବା ଡକ୍ଟର ଆମ୍ବେଦକର। ସେ କହିଥିଲେ, ସମ୍ବିଧାନ ପ୍ରଣୟନ ସଭାରେ ପ୍ରପର୍ଟି କ୍ଲାସ୍, ଧନିକ ସମ୍ପ୍ରଦାୟମାନେ ଅଧିକ ସଂଖ୍ୟାରେ ପ୍ରତିନିଧିତ୍ୱ ରଖିଥିବା ହେତୁ ସାଧାରଣ ଲୋକଙ୍କ ପାଇଁ ଆମେ କିଛି କରିପାରିନାହୁଁ, ଏହା ଦୁଃଖର ସହ ସ୍ୱୀକାର କରିବାକୁ ପଡୁଛି। ସେ କହିଥିଲେ ଯେ ଆମେ ଭାରତର ନାଗରିକତାକୁ ସମାନ ଅଧିକାର ଦେଇଛୁ, ପ୍ରତ୍ୟେକ ଭାରତୀୟ ନାଗରିକତାରେ ସମାନ, କାରଣ ପ୍ରତ୍ୟେକ ଭାରତୀୟ ଗୋଟିଏ ଭୋଟ ଦେଇ ତାର ପ୍ରତିନିଧି ବାଛିବା ପାଇଁ ହକଦାର। କିନ୍ତୁ ମଣିଷ ହିସାବରେ ବଞ୍ଚି ରହିବାରେ ଆମେ ଏକ ଅସାମ୍ୟତା ସୃଷ୍ଟି କରୁଛୁ, କାରଣ ସମ୍ପତ୍ତି ଉପରେ ଆମେ ମୌଳିକ ଅଧିକାର ଜାରି କରୁଛୁ। ସମ୍ପତ୍ତି ଉପରେ ମୌଳିକ ଅଧିକାର ଯେଉଁମାନଙ୍କୁ ସମ୍ପତ୍ତିଶୀଳ କରି ରଖିଛି ସେମାନଙ୍କୁ ଅଧିକ ସମ୍ପତ୍ତିଶୀଳ କରିବ, କିନ୍ତୁ ସାଧାରଣ ମଣିଷ ସେ ସମ୍ପତ୍ତିର ସୀମା ଭିତରକୁ ଆସିପାରିବନି, ସେ ସମ୍ପତ୍ତିର ମାନେ ସେ ସମ୍ପତ୍ତିର ଭିତ୍ତି ଉପରେ ନିଜକୁ ପ୍ରତିଷ୍ଠିତ କରିପାରିବନି। ଏଇ ଯେଉଁ ଅସାମ୍ୟତା, ଏଇ ଅସାମ୍ୟତାକୁ ପ୍ରଥମ ଲୋକସଭା ଯଦି ଦୂର କରିନଦିଏ, ଯଦି ପ୍ରଥମ ଲୋକସଭା ସମ୍ପତ୍ତି ଆହରଣ ଉପରେ ଲଗାମ ଜାରି ନ କରେ, ତାହେଲେ କଷ୍ଟ ଲବ୍ଧ ସ୍ୱାଧୀନତା ଏବଂ ଏତେ କଷ୍ଟରେ ପ୍ରଣୀତ ହେବାକୁ ଯାଉଥିବା ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଏ କଥା ଡକ୍ଟର ଆମ୍ବେଦକର କହିଥିଲେ। ଏବଂ ଆଜି ଆମ ସମାଜରେ ଏହା ହିଁ ହେଉଛି। ଭାରତ ଏକ ଦୁଇ ପ୍ରକାର ଲୋକଙ୍କର ଦେଶ ହେଇକି ରହିଛି ଏବଂ ଆମେ ଆଜି ଚତୁର୍ଥ ସ୍ତମ୍ଭର ଲୋକ ଆମେ ଆସିକି ଏଠି ପହଞ୍ଚିଛୁ ଯେ ଗଣତନ୍ତ୍ର କିପରି ଭାବେ ରହିବ। ଭାରତ ତମାମ ଯେତେ ବଡ଼ ବଡ଼ ସହର ଅଛି, ସବୁ ସହରରେ ଯେତେ ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ସେମାନଙ୍କ ସଂଖ୍ୟା ତୁଳନାରେ ତୁଳନାତ୍ମକ ଭାବେ ଦେଖିଲେ ଓଡ଼ିଶାର ରାଜଧାନୀରେ ଧନୀ ଲୋକଙ୍କ ସଂଖ୍ୟା, କୋଟିପତିମାନଙ୍କ ସଂଖ୍ୟା ସର୍ବାଧିକ ହୋଇସାରିଛି। ଯେଉଁ ଓଡ଼ିଶାର ରାଜଧାନୀରେ ଭାରତର ଅନ୍ୟ ସମସ୍ତ ମେଟ୍ରୋପଲିସ ତୁଳନାରେ ଅଧିକ କୋଟିପତି ବଢ଼ିଛନ୍ତି 10 ବର୍ଷ ଭିତରେ, ସେଇ ଓଡ଼ିଶା ଗଲା ସପ୍ତାହରେ ଦାରିଦ୍ର୍ୟରେ ସବୁଠୁ ଆଗରେ ଅଛି ବୋଲି ସାବ୍ୟସ୍ତ ହେଇଛି। ଏକଥା ଏଇ ଯେଉଁ କଣ୍ଟ୍ରାଡିକ୍ସନ, ଏ କଣ୍ଟ୍ରାଡିକ୍ସନ ଅତ୍ୟନ୍ତ ଅସହ୍ୟ କଣ୍ଟ୍ରାଡିକ୍ସନ। ଏଇଟା କିପରି ସମ୍ଭବ ହେଇଛି? ଓଡ଼ିଶାରେ ମଣିଷ ତାର ମାଂସପେଶୀର ବଳ ବିକୁଛି ପେଟ ଦାଉରେ ଦାଦନ ଶ୍ରମିକ ହେଇକି, ଚାଷୀ ଅଭାବୀ ବିକ୍ରି କରୁଛି ତାର ଫସଲକୁ ଆତ୍ମହତ୍ୟା କରୁଛି, ମା ତାର ଛୁଆକୁ ବିକୁଛି ପେଟ ଦାଉରେ। ଏହା ତ ବାସ୍ତବ ସତ୍ୟ। ଇଏ ବାସ୍ତବ ସତ୍ୟ ଯେତେବେଳେ ଅତ୍ୟନ୍ତ ଅକାଟ୍ୟ ଏବଂ ଏକଥା ମଧ୍ୟ ଅକାଟ୍ୟ ଭାବେ ସତ୍ୟ ଯେ ଦାରିଦ୍ର୍ୟରେ ଆମେ ସାରା ଭାରତରେ ଏକ ହେଇଯାଇଛି, ସେତେବେଳେ ଆମ ଭିତରେ କୋଟିପତିଙ୍କ ସଂଖ୍ୟା ମଧ୍ୟ ଆଶାତୀତ ଭାବେ ବଢ଼ିଛି। ତେଣୁ ଯୋଜନାର ସୁଫଳ ଯାହା କିଛି ହେଉଛି କତିପୟ ଲୋକଙ୍କ ହାତକୁ ଚାଲିଯାଉଛି। ଏଇଟା କେମିତି ଯାଉଛି? ରାଜନୀତି ବିଜ୍ଞାନ ଜାଣେ ଯେ ଗଣତନ୍ତ୍ରର ଖୋଳ ପିନ୍ଧି ଧନତନ୍ତ୍ର ଦେଶକୁ ଦଖଲ କରିନେଇଛି। ଭୋଟ ହୁଏ, ସାଧାରଣ ଲୋକ ଭୋଟ ଦିଅନ୍ତି ଏବଂ ସେ ଭୋଟରେ ଯେଉଁମାନେ ନିର୍ବାଚିତ ହୁଅନ୍ତି ସେମାନେ ଧନୀ ଲୋକଙ୍କର ସୁବିଧା ପାଇଁ କାମ କରନ୍ତି। ତାହା ହେଉଛି ଧନତନ୍ତ୍ର, ଯାହାକୁ ରାଜନୀତି ବିଜ୍ଞାନ ପ୍ଲୁଟୋକ୍ରାସି କହେ। ଆମେ ଯେଉଁମାନେ ସାମ୍ବାଦିକ, ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମେ ବହୁତ ଗର୍ବ କରୁ ଯେ ଗଣତନ୍ତ୍ରର ଆମେ ହେଉଛୁ ଚତୁର୍ଥ ସ୍ତମ୍ଭ, ଶେଷ ସ୍ତମ୍ଭ। ଅନ୍ୟ ତିନୋଟି ଯାକ ସ୍ତମ୍ଭ ଉପରେ ନିଘା ରଖି ଅନ୍ୟ ତିନୋଟି ଯାକ ସ୍ତମ୍ଭର କାର୍ଯ୍ୟକାରିତା ଠିକ୍ ଚାଲିଛି ନା ନାହିଁ ସେଇଟା ଜନସାଧାରଣଙ୍କୁ ଜଣେଇବା ଏବଂ ଜନସାଧାରଣଙ୍କର ଗଣତାନ୍ତ୍ରିକ ଅଧିକାରକୁ ରକ୍ଷା କରିବା, ଗଣତନ୍ତ୍ରକୁ ରକ୍ଷା କରିବା, ଇଏ ହେଉଛି ଆମ ସ୍ତମ୍ଭ, ଆମ କାମ। ଆମେ ତ ଧନତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଇପାରିବୁନି, ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଇକି ରହିବୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଆମର ବୃତ୍ତି ଭିତରକୁ ଆସିବା ହେଇଛି, ଆମେ ତ ଧନତନ୍ତ୍ର ସ୍ତମ୍ଭ ହେଇପାରିବୁନି। ତେଣୁ ଆମେ ଧନତନ୍ତ୍ରର ଏକ ସ୍ତମ୍ଭ ଭାବେ ଆମର ନିଜର ମୌଳିକ ପରିଚିତି ବର୍ତ୍ତମାନ ହରାଇବାକୁ ଯାଉଛୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ପରିଚିତି ଉପରେ ବିପଦ ଆସିଛି। ଏଇଟା କେମିତି ଆସୁଛି? କାହିଁକି ଆସୁଛି? ଏ ଯୋଗୁଁ ଯେ ଯେଉଁମାନେ ଭାରତର ଗଣତନ୍ତ୍ରକୁ ଅତ୍ୟନ୍ତ ଚତୁରତାର ସହ ଧନତନ୍ତ୍ରରେ ପରିଣତ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ସବୁଠୁ ବିପଦ ହେଉଛନ୍ତି ସାମ୍ବାଦିକମାନେ, ଚତୁର୍ଥ ସ୍ତମ୍ଭ। ଅନ୍ୟ ତିନୋଟି ଯାକ ସ୍ତମ୍ଭରେ ଯେତେ ଗୁଣଖିଆ ମଣିଷ ଅଛନ୍ତି, ଯେଉଁମାନେ ଆମ ଗଣତନ୍ତ୍ରକୁ ଧ୍ୱଂସ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏକମାତ୍ର ବିପଦ ହେଉଛି ଚତୁର୍ଥ ସ୍ତମ୍ଭ। ଏକମାତ୍ର ବିପଦ ହେଉଛନ୍ତି ସାମ୍ବାଦିକମାନେ।
ତେଣୁ ଧନତନ୍ତ୍ର ଯେତିକି ଯେତିକି ଦୃଢ଼ ହେବାକୁ ଚାହିଁବ, ଚତୁର୍ଥ ସ୍ତମ୍ଭ ଉପରେ ସେତିକି ସେତିକି ଆକ୍ରମଣ ହେବ। ଆକ୍ରମଣ ଆକସ୍ମିକ ନୁହଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଧନତାନ୍ତ୍ରିକ ପ୍ରୋସେସର ଅଗ୍ରସର ସାଙ୍ଗରେ। ଯେଉଁଦିନ ଭାରତ ଓଡ଼ିଶାରେ ପ୍ରାୟୋରିଟି ଅଫ୍ ଆଡମିନିଷ୍ଟ୍ରେସନ ବଦଳିଗଲା ଇଣ୍ଡଷ୍ଟ୍ରିକି, ତାପରେ ଆରମ୍ଭ ହେଲା ଯେଉଁ ଅତ୍ୟାଚାର, ସେ ଅତ୍ୟାଚାର ଶିକାର ହେଇଥିଲେ ସ୍ୱରୂପ ଜେନା କୁନି ଭାଇ। ସେ ଅତ୍ୟାଚାରର ଶିକାର ହେଇଥିଲେ ସବିରାଣୀ। ରବିବାବୁଙ୍କ କାଗଜ ପ୍ରଗତିବାଦୀ, ତା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ହେଇକି ରହିଥିଲେ ପ୍ରଶାନ୍ତ ପଟ୍ଟନାୟକ। ସବିରାଣୀ ନବମହାପାତ୍ରଙ୍କର ସେଇ ଦୁଃଖ, ଅସହାୟତା ତାକୁ ସେମାନେ ଏପରି ଭାବେ ରଖିଥିଲେ, ଏପର୍ଯ୍ୟନ୍ତ ମଧ୍ୟ ଆମ ରକ୍ତରେ ତା ଶିହରଣ ସୃଷ୍ଟି କରେ। କିନ୍ତୁ ସେମାନେ ଏଇ ଯେଉଁ ଶିକାର ହେଲେ, ଜୀବନ ଦାନ ପର୍ଯ୍ୟନ୍ତ ଦେଲେ, ସେ କେତେବେଳେ ସମ୍ଭବ ହେଲା? ଓଡ଼ିଶାରେ ଯେତେବେଳେ ଧନତନ୍ତ୍ରର ନୂଆ ଯୁଗ ଆରମ୍ଭ ହେଲା। ଧନତନ୍ତ୍ରର ଅଗ୍ରଗତି ଯେତିକି ଯେତିକି ଘଟୁଛି, ସେତିକି ପରିମାଣରେ ଆମେ ବିପଦର ସମ୍ମୁଖୀନ ହେଉଛୁ। ଚନ୍ଦ୍ରଟା ସବୁବେଳେ ଚୋର ପାଇଁ ବିପଦ। ଚୋରର ଯଦି ନମ୍ବର 1 ଶତ୍ରୁ କିଏ ଥାଏ, ସେଇଟା ହେଉଛି ଚନ୍ଦ୍ର। ଅମାବାସ୍ୟା ରାତି କେବେ ହେଲେ ଚୋରର ଶତ୍ରୁ ନୁହଁ। ଚୋରର ନମ୍ବର 1 ଶତ୍ରୁ ହେଉଛି ଚାନ୍ଦିନୀ ରାତି। ତେଣୁ ଯେଉଁମାନେ ଅନ୍ଧକାର ଭିତରେ ରହି ଆମ ଦେଶକୁ ଧ୍ୱଂସ କରିବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଭାବେ ଆମମାନଙ୍କ ଉପରେ, ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିବେ, ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିବେ ଏବଂ ମୁକ୍ତ ସାମ୍ବାଦିକତାର କଣ୍ଠରୁଦ୍ଧ କରିବାକୁ ଚେଷ୍ଟା କରିବେ। ଏଇଟାରେ କିଛି ବୈଚିତ୍ର୍ୟ ନାହିଁ, ଏହା ହେବ ହିଁ ହେବ ଏବଂ ଏହା ହିଁ ହେଉଛି। ତେଣୁ ଆମକୁ ଆହୁରି ସଂଘବଦ୍ଧ ହେବାକୁ ପଡ଼ିବ। ଆମକୁ ଆଜି ଯେଉଁ ଶୁରୁଆତ ହେଲା ବିଭିନ୍ନ ୟୁନିୟନ ନିର୍ବିଶେଷରେ, ତମାମ ଓଡ଼ିଶାର ବନ୍ଧୁମାନେ ଏଠିକି ଆସିଛନ୍ତି, ଆଜି ହେଉଛି ଗୋଟେ ଶୁରୁଆତ, ଗୋଟେ ଚମତ୍କାର ରେସ୍ପନ୍ସ ଯାହା ଆମେ ଆପଣଙ୍କ ଦେହରେ ଲକ୍ଷ୍ୟ କରିଛୁ, ସବୁ ବନ୍ଧୁଙ୍କ ଭିତରେ ଲକ୍ଷ୍ୟ କରୁଛୁ। ଏବଂ କେବଳ ପ୍ରେସରୁ ନୁହଁ, ଏଠି ବସିଛନ୍ତି ବିଭିନ୍ନ ଗଣତନ୍ତ୍ରର ବିଭିନ୍ନ ପର୍ଯ୍ୟାୟରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିବା ବନ୍ଧୁମାନେ, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳରେ ମଧ୍ୟ ଅଛନ୍ତି, ସେମାନେ ବି ଏଠି ବସିଛନ୍ତି। ବିଭିନ୍ନ ମତବାଦର ଲୋକ ମଧ୍ୟ ଏଠି ବସିଛନ୍ତି। ଏ ଯେଉଁ ଏକୀଭୂତ ଉଦ୍ୟମ ଯେ ଆମ ଗଣତନ୍ତ୍ରକୁ ଆମ ରକ୍ଷା କରିବାକୁ ହେଲେ ପ୍ରେସର ସ୍ୱାଧୀନତାକୁ ରକ୍ଷା କରିବାକୁ ହେବ, କାରଣ ଅନ୍ୟ ତିନୋଟି ସ୍ତମ୍ଭର କ'ଣ କ'ଣ ଅବଦାନ ଅଛି, କ'ଣ କ'ଣ ଆଚରଣ ହେଉଛି, ତା ଉପରେ କେହି ଆଉ ନିଘା ରଖିବେନି। ଏଇଟା ହେଉଛି ଓଡ଼ିଶା ପାଇଁ ଏକ ମଙ୍ଗଳକର ଶୁଭଦାୟକ ଆରମ୍ଭ। ଏ ଆରମ୍ଭରେ ଯେଉଁମାନେ ଆଜି ଏଠି ସାମିଲ ହେଇଛନ୍ତି, ସେ ସମସ୍ତଙ୍କୁ ମୁଁ ଆଗାମୀ ପିଢ଼ି ପକ୍ଷରୁ, ମୋ ନାତି, ଅଣନାତି, ତାର ଅଣନାତି, ତାର ଅଣନାତି, ସେ ସମସ୍ତଙ୍କ ପକ୍ଷରୁ ମଧ୍ୟ ବଧେଇ ଜଣାଉଛି। କାରଣ ମାତୃଭୂମିର ରକ୍ଷା ପାଇଁ ୟା ଛଡ଼ା ଅନ୍ୟ ବାଟ ନାହିଁ। ଏବଂ ଆମେ ଆହୁରି ଆହୁରି ସଂଗଠିତ ହେଇକି ରହିବା, ସଚେତନ ହେଇକି ରହିବା, ଆମ ଭିତରେ ସମ୍ପୂର୍ଣ୍ଣ ଐକ୍ୟ ଦୃଢ଼ୀଭୂତ କରିବା ଏବଂ ଐକ୍ୟକୁ ଦୃଢ଼ୀଭୂତ କରିବା ପାଇଁ ଆହୁରି ଉଦ୍ୟମ କରିବା। କାରଣ ଆମ ମାତୃଭୂମି ଆମର, ଆମ ଇଲାକା ଆମର। ଆମ ମାତୃଭୂମି ଏବଂ ଆମ ଇଲାକା ଏକୁ ରକ୍ଷା କରିବା ପାଇଁ ଯେକୌଣସି ତ୍ୟାଗ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବା। ଏତିକି କହି ମୁଁ ଆପଣମାନଙ୍କୁ ବଧେଇ ଜଣାଉଛି ଏବଂ ଆଗାମୀ ସଂଗ୍ରାମ ଅକ୍ଷୁଣ୍ଣ ହେଇକି ଚାଲିବ, ଏହା ସହ ସାମିଲ ହେଇ ରହିବା ପାଇଁ ଅନୁରୋଧ କରୁଛି। ଜୟ।